ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସିଂହବାହିନୀ ସରଳାଇ ନମଃ। ଚରଣ କମଳେ କୋଟି କୋଟି ପ୍ରଣାମ ମା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2023 ମସିହା ଆପଣଙ୍କ ପାଇଁ ଶୁଭ ବର୍ଷ ହେଉ। ପରିବାରକୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଆପଣଙ୍କ ଉପରେ ଥାଉ। ଆପଣ ନିରୋଗୀ ରୁହନ୍ତୁ ସଦା ସର୍ବଦା ହସ ଖୁସିରେ। ଆପଣଙ୍କର 2023 ମସିହା ନୂତନ ବର୍ଷ ଆପଣଙ୍କ ପାଇଁ ନୂତନ ବର୍ଷ ଅଭିବୃଦ୍ଧିର ବର୍ଷ ହେଉ, ଖୁସିର ଦିନ ମଧ୍ୟ ଖୁସିର ବର୍ଷ ହେଉ। ଜଗନ୍ନାଥଙ୍କ ପାଖରେ, ମାଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ଜାଣିବା ବିଛା ରାଶି ବିଷୟରେ। 2023 ମସିହା ରାଶିର, ବିଛା ରାଶିର ରାଶିଫଳ କ'ଣ ରହିବ 2023 ମସିହାରେ? ବିଛା ରାଶିର ରାଶିଫଳ କେମିତି ରହିବ, ସେ ବିଷୟରେ ଆମେ ଜାଣିବା। ବିଛା ରାଶି ତିନିଟା ନକ୍ଷତ୍ରକୁ ନେଇକି ବିଛା ରାଶି। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଇଏ ତିନିଟା ନକ୍ଷତ୍ରକୁ ନେଇକିରି ବିଛା ରାଶି। ବିଛା ରାଶି ଆପଣଙ୍କର ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଯାହାର ମଧ୍ୟ ବିଛା ରାଶି ହେଇଥିବ, ଗୋଚର ଫଳ ଅନୁସାରେ ଆପଣଙ୍କର ତାର ପ୍ରଭାବ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ। 2023 ମସିହା ବିଷୟରେ, ବିଛା ରାଶି ବିଷୟରେ ଆମେ ଜାଣିବା। ବିଛା ରାଶିର ପ୍ରଥମତଃ ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଜାନୁଆରୀ 17 ତାରିଖ 2023ରୁ ଚତୁର୍ଥକୁ ଯିବେ। ବୃହସ୍ପତି ଅଛନ୍ତି ପଞ୍ଚମ ସ୍ଥାନରେ। ବିଛା ରାଶିକି ପଞ୍ଚମ ସ୍ଥାନରେ ରହିକି ଏପ୍ରିଲ 22 2023ରୁ ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଯିବେ। ବିଛା ରାଶିକି ରାହୁ ଅଛନ୍ତି ଷଷ୍ଠ ସ୍ଥାନରେ ଏବଂ କେତୁ ରହିଛନ୍ତି ଦ୍ୱାଦଶ ସ୍ଥାନରେ। ଇଏ ବିଷୟବସ୍ତୁ ହେଉଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। ଛୋଟ ଛୋଟ ଆପଣଙ୍କର ପେଟର ସମସ୍ୟା ରହିବ, ଥଣ୍ଡା ଜନିତ ସମସ୍ୟା ରହିବ, ଶିର ସମସ୍ୟା ରହିବ, ରକ୍ତପାତ ଅର୍ଥାତ୍ କୌଣସି ଖଣ୍ଡିଆ ମଣ୍ଡିଆ ହେଇକରି ରକ୍ତ ନିର୍ଗତ ହେବାର ଯୋଗ ଦେଖାଉଛି। ଅଗ୍ନି ସଦୃଶିକ ଭୟ ଆପଣଙ୍କ ପ୍ରତି ରହିବ। ବାଣ ହଉ, ଇଲେକ୍ଟ୍ରିକାଲ ଆଇଟମ ହଉ, ଆପଣ ଦେଖି ଚାହିଁକିରି କାମ କରନ୍ତୁ। ଏ ବର୍ଷଟି ଅଗ୍ନିଙ୍କର ଭୟ ଆପଣଙ୍କ ପ୍ରତି ରହିଛି। ଅଗ୍ନି ଭୟ ହେତୁ ଆପଣଙ୍କର ଅନେକ ଧନ ସମ୍ପତ୍ତି ସହିତ ନିଜର ମଧ୍ୟ କିଛି ପ୍ରାଣଘାତକ ସମସ୍ୟା ଘଟିପାରେ। ଆପଣ ସେଥିପାଇଁ ଟିକେ ସଜାଗ ରହିବେ। ଅଗ୍ନି ଭୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏ ବର୍ଷଟି ରହିଲା। ଦ୍ୱିତୀୟ କଥା, ଆପଣଙ୍କ ପାଇଁ ଧନ ସମ୍ବନ୍ଧୀୟ ସମସ୍ୟା। ଏ ବର୍ଷଟି ଆପଣଙ୍କର ଖର୍ଚ୍ଚ ଅଧିକା ହେବ। ଆପଣଙ୍କର ଆୟ ଯଦି 5 ଟଙ୍କା, ବ୍ୟୟ 5.5 ଟଙ୍କା ହେବ, 5 ଟଙ୍କା 50 ପଇସା ହେବ। କାରଣ ଆପଣଙ୍କର ବ୍ୟୟ ଅଧିକା ହେବ। ଅଭାବ ନ ରହିଲେ ମଧ୍ୟ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣିବେ। ଢଙ୍ଗ ରଙ୍ଗରେ ଆପଣଙ୍କର ଅନେକ ପରିବର୍ତ୍ତନ ଆସିବ। ଆପଣ ବହୁତ ବିଚଳିତ ରହିବେ, ଚିନ୍ତାଗ୍ରସ୍ତ ହେଇକି ରହିବେ। କୌଣସି କାମ ଆପଣ ନ ହେବାରୁ କାମ ପାଇଁ ନେଇକି ଆପଣ ବହୁତ ବିବ୍ରତ ରହିବେ। ଆପଣଙ୍କୁ ଅନେକ ଜିନିଷ ସାମ୍ନାକୁ ଆସିବ, କିନ୍ତୁ ଆପଣ ଖୁସି ବ୍ୟକ୍ତ ହେଇପାରିବେନି। କେତେକ ଜିନିଷ ନେଇ ଆପଣ ଆଗଭର ହେବେ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବନି। ପରନ୍ତୁ ଆପଣଙ୍କୁ ଜଣେ ସାହାଯ୍ୟ କରିବାକୁ ଆସିଲା, କିନ୍ତୁ କିଛି ନେଇକି ଚାଲିଗଲା, ସାହାଯ୍ୟ କରିପାରିଲା ନାହିଁ। ଆପଣଙ୍କର କେତେକ ଜିନିଷ ନେଇ ଆପଣ ବ୍ୟସ୍ତିବ୍ୟସ୍ତ ହେଉଛନ୍ତି, ଆଉ ଜଣେ ସେଟାକୁ ଚିନ୍ତା କରୁନି କି ଆପଣ ଏତେ ବ୍ୟସ୍ତତା ଭିତରେ ରହିଛନ୍ତି। ପତି ପତ୍ନୀ ଭିତରେ ସୁସମ୍ପର୍କ ଭଲ ରହିଛି, କିନ୍ତୁ ବୁଝାମଣାର ସମସ୍ୟା ରହିବ। ଘର ଭିତରେ କିଛି ଛୋଟ ପିଲାଙ୍କୁ ନେଇ ଆପଣଙ୍କର ସମସ୍ୟା, କଳି ସମସ୍ୟା ସୃଷ୍ଟି ହେବ। କିଛି ବୟୋଜ୍ୟେଷ୍ଠ ଆପଣଙ୍କର ଯେଉଁମାନେ ବାପା ମା ଅଛନ୍ତି, ଘରେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ନେଇକରି ନିଜ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ସୃଷ୍ଟି ହେବାର ବା ଛୋଟ ପିଲା ଯଦି କିଛି ଭୁଲ କାମ କରୁଛି, ସେ ନେଇକି ଆପଣଙ୍କ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ପିଲାଙ୍କର ପଢ଼ାପଢ଼ି ପାଇଁ, ହାୟର ଷ୍ଟଡିଜ୍ ପାଇଁ ଦୂରକୁ ଯାତ୍ରା କରିପାରିବେ ଏବଂ ସେମାନେ ତାଙ୍କର କ୍ୟାରିୟର କ୍ଷେତ୍ରରେ ଅଧିକ ହାୟର ଷ୍ଟଡିଜ୍ ପାଇଁ ସେମାନେ ସୁଯୋଗ ପାଇବେ। ବାହାରକୁ ଯିବା ପାଇଁ ସେମାନଙ୍କର ସୁଯୋଗ ମଧ୍ୟ ମିଳିବ। Out of state, out of country, abroad ଯିବା ପାଇଁ ମଧ୍ୟ ସେମାନେ ମଧ୍ୟ ସୁଯୋଗ ହାସଲ ପାଇବେ। ତାଙ୍କର ବିଭିନ୍ନ ପ୍ରକାର କ୍ଷେତ୍ରରେ ଯାହା ସମସ୍ୟା ଅଛି, ସେ ଦୂର ହେବ। ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ୟବସାୟରେ ଆପଣ ଲାଭବାନ ହେବେ। ବ୍ୟବସାୟରେ ଯାହା ଆପଣଙ୍କର ବିଗତ ଦିନରେ ଥିଲା, କିଛି ଲାଭ ହେବ। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହିଛି ଅର୍ଥ ରହିବ ନାହିଁ, ଖର୍ଚ୍ଚ ଅଧିକା ହେବ, ସେଥିପାଇଁ ବ୍ୟବସାୟଟି ଏକ ପ୍ରକାର ମାନ୍ଦା ଅବସ୍ଥା ଦେଇକରି ଗତି କରିବ। କର୍ମକ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ଚାକିରି କରୁଛନ୍ତି, ଚାକିରିଟାକୁ ଠିକ ଭାବରେ ଆପଣ ନିଅନ୍ତୁ। ଚାକିରିର ଯାହା ସମସ୍ୟା ରହିଛି, ତାକୁ ଆପଣ ସୁଚାରୁ ରୂପେ ଚଲାନ୍ତୁ।
ସାହାଯ୍ୟର ମନୋବୃତ୍ତି ଅନ୍ୟମାନଙ୍କ ପ୍ରତି ରଖନ୍ତୁ। ରାଜନୀତିରେ ଯଦି ଆପଣଙ୍କର ମନ ବଳିଛି, ତା ରାଜନୀତି ପାଇଁ ଟିକେ ଲବି କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ପଛ ହେଇପାରେ, ଆଗକୁ ଯିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଧର୍ମ କର୍ମ ପ୍ରତି ଆପଣଙ୍କର ବର୍ଷଟି ବହୁତ ମନ ବଳାଇବ। ସେଇ ବାବଦ କିଛି ଆପଣ ଧର୍ମ କର୍ମ ପ୍ରତି ଚିନ୍ତା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। କିଛି ଯଦି ପାରୁଛନ୍ତି, ଆପଣଙ୍କର ଅନ୍ୟମାନଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଇଏ ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ବିଛା ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଗୃହ, ଭୂମି ବା କୌଣସି ଯଦି ମାଙ୍ଗଳିକ କର୍ମ କରିବାକୁ ଚାହୁଁଛନ୍ତି ଏ ବର୍ଷରେ, ଇଏ ଆପଣ କରିପାରିବେ। ତା ପାଇଁ କିଛି ଛୋଟ ସମସ୍ୟା ରହିଛି। ଏପ୍ରିଲ ପରେ ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନକୁ ବୃହସ୍ପତି ପଳେଇଯିବେ, ହୁଏତ ତା ଭିତରେ ଆପଣଙ୍କ ମାଙ୍ଗଳିକ କର୍ମ ଯାହା ଅଛି, ଗୁରୁଶୁଦ୍ଧି ହିସାବରେ ଆପଣ ସମ୍ପୂର୍ଣ୍ଣ କାମ ଆପଣ କରିପାରିବେ। ବର୍ଷର ଶେଷାର୍ଦ୍ଧରେ ଆପଣଙ୍କୁ କିଛି କଷ୍ଟ ରହିଛି। ତେଣୁ ଏ ଯେଉଁ 2023 ମସିହା ଛୋଟ ଛୋଟ କଷ୍ଟକୁ ନେଇକରି ଆପଣ ସବୁବେଳେ ଚିନ୍ତା ରହିବ, ଦୁଃଖ କରିବେ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତି କରିବେ। ଏଇ ପାଇଁ ଗୋଟେ ପ୍ରତିକାର ଆପଣଙ୍କୁ ବତାଉଛି। ଏ ପ୍ରତିକାର ହେଉଛି, ପ୍ରତିଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ବଜରଙ୍ଗ ବୀର ହନୁମାନଙ୍କର ଯାହା ସ୍ତୁତି ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଦୀପଟିଏ ଜଳାନ୍ତୁ, ଫଳ ସମର୍ପଣ କରନ୍ତୁ। ହନୁମାନଙ୍କୁ କିଛି ହନୁମାନଙ୍କ ପାଖରେ ଆପଣ ଗୁହାରିଆ ପଡ଼ି ଆଶୀର୍ବାଦ ମାଗନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଏ 2023 ମସିହା ଏ ସଙ୍କଟରୁ ଆପଣ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆଜି ଏଇ ବିଛା ରାଶି ରାଶିଫଳକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଦେଖାହେବ। ନୂଆ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅନେକ ଜିନିଷକୁ ନେଇକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ତାର ଦେଖିବାର ସୁଯୋଗ ପାଇବେ। ଯଦି ଆପଣ ଆମର ଚ୍ୟାନେଲକୁ ସବୁବେଳେ ଦେଖୁଥିବେ ବା ଆମକୁ ଭଲ ପାଉଥିବେ ବା ଆମ ଚ୍ୟାନେଲ ପ୍ରତି ଆପଣଙ୍କର ବିଶ୍ୱାସ ଥିବ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅନ୍ୟମାନେ ଯେଉଁ ବନ୍ଧୁ ପରିଜନମାନେ ଆପଣଙ୍କର ସାଙ୍ଗ ଦୋସ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ଦେଖିବାର ସୁଯୋଗ ପାଆନ୍ତୁ। ସେମାନେ ଦେଖିଲେ ହୁଏତ ଆପଣ ମଧ୍ୟ ଖୁସି ବ୍ୟକ୍ତ କରିବେ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ରଖିଲି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।